ନେଉଛନ୍ତି, ଶପଥ ନେବେ ଏବଂ ବିଜେପି ସରକାର ଗଢ଼ିବ। ମୋହନ ମାଝୀ ନୂଆ ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କରିବେ। କିନ୍ତୁ ଅନ୍ୟପକ୍ଷରେ ଦେଖିବାକୁ ଗଲେ, ଯେତେବେଳେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀଙ୍କ ନାଁ ସାମ୍ନାକୁ ଆସିଲା, କେଭି ସିଂଦେଓ ଏବଂ ଅନ୍ୟପକ୍ଷରେ ଯେତେବେଳେ ଆମେ ଆଲୋଚନା କରୁଛେ ପ୍ରଭାତୀ ପରିଡ଼ାଙ୍କ କଥା, ଏସବୁ ଭିତରେ ମନ୍ତ୍ରିମଣ୍ଡଳର ରୂପରେଖ କେମିତି ରହିବ, ମନ୍ତ୍ରିମଣ୍ଡଳରେ କେଉଁମାନେ ସ୍ଥାନ ପାଇପାରନ୍ତି, ତାକୁ ନେଇ ଚର୍ଚ୍ଚା ଆଲୋଚନା ବର୍ତ୍ତମାନଠୁ ଆରମ୍ଭ ହୋଇଗଲାଣି। ଯେଉଁମାନେ ପ୍ରୋବାବଲ ମିନିଷ୍ଟର ଅଛନ୍ତି, ଯେଉଁମାନଙ୍କୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା, ସେମିତି କିଛି ନାଁ ଆମେ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛୁ। ସନାତନ ବିଜୁଳି, ସନ୍ତୋଷ ଖଟୁଆ, ସୂର୍ଯ୍ୟବଂଶୀ ସୁରଜ, ପୃଥ୍ୱୀରାଜ ହରିଚନ୍ଦନ, ସୁରେଶ ପୂଜାରୀ, ଟଙ୍କଧର ତ୍ରିପାଠୀ, ଏମାନଙ୍କ ନାଁକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଏମାନେ এই ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି ବୋଲି ବର୍ତ୍ତମାନ ଚର୍ଚ୍ଚା ଏବଂ ଆକଳନ। ଯେମିତି ଭାବରେ ସନାତନ ବିଜୁଳି ଏଥର ଜିତାପଟ ହାସଲ କରିଛନ୍ତି, ସନ୍ତୋଷ ଖଟୁଆଙ୍କୁ ନେଇକି ବି ପୂର୍ବରୁ ଚର୍ଚ୍ଚା ହେଉଥିଲା। ସନ୍ତୋଷ ଖଟୁଆ ବିଜେଡିରେ ଥିଲେ, ତାପରେ ବିଜେପିରେ ଯୋଗ ଦେବା ପରେ ତାଙ୍କର ଜିତାପଟ ହୋଇଛି। ସୂର୍ଯ୍ୟବଂଶୀ ସୁରଜ ଧାମନଗରରେ ପୂର୍ବରୁ ଉପନିର୍ବାଚନରେ ପ୍ରଦର୍ଶନ ଭଲ କରିଥିଲେ ଏବଂ ଏଥର 2024 ନିର୍ବାଚନରେ ବି ତାଙ୍କର ପ୍ରଦର୍ଶନ ଭଲ ରହିଛି। ପୃଥ୍ୱୀରାଜ ହରିଚନ୍ଦନଙ୍କୁ ନେଇ ଚର୍ଚ୍ଚା ଆକଳନ ଏଥିପାଇଁ, ଚିଲିକାରୁ ସେ ମଧ୍ୟ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ, ତାଙ୍କର ବି ଜିତାପଟ ହୋଇଛି। ସୁରେଶ ପୂଜାରୀ ଭେଟରାନ ହିସାବରେ ତାଙ୍କର ବି ପୂର୍ବରୁ ଦବଦବା ରହିଥିଲା ଏବଂ ବର୍ତ୍ତମାନ ବି ସେ ପୁଣି ଥରେ ଜିତାପଟ ହାସଲ କରିଛନ୍ତି ସାଂସଦ ହିସାବରେ। ଅନ୍ୟପକ୍ଷରେ ଟଙ୍କଧର ତ୍ରିପାଠୀଙ୍କୁ ନେଇକି ବି ଚର୍ଚ୍ଚା ଆଲୋଚନା, କାରଣ ଉପନିର୍ବାଚନରେ ସେ କମ୍ପିଟ୍ କରିଥିଲେ, କିନ୍ତୁ ଉପନିର୍ବାଚନରେ ହାରର ସାମ୍ନା କରିବାକୁ ପଡ଼ିଥିଲା। ଅନ୍ୟପକ୍ଷରେ ଦେଖିବା ଯଦି 2024 ନିର୍ବାଚନରେ ପ୍ରଦର୍ଶନ ତାଙ୍କର ଯଥେଷ୍ଟ ଭଲ ରହିଛି। ତ ଏମାନଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଭିତରେ ସମ୍ଭାବ୍ୟ ମନ୍ତ୍ରୀ ତାଲିକାରେ କେଉଁମାନଙ୍କ ନାଁ ଆସୁଛି, ତାକୁ ନେଇକି ଚର୍ଚ୍ଚା ଆଲୋଚନା। ଅନ୍ୟପକ୍ଷରେ ଆପଣ ଯେମିତି ଭାବରେ ଦେଖିପାରୁଛନ୍ତି, ଆଉ କିଛି ସମ୍ଭାବ୍ୟ ମନ୍ତ୍ରୀ ତାଲିକାରେ ଅଛନ୍ତି, ଯେମିତିକି ଲକ୍ଷ୍ମଣ ବାଗଙ୍କ କଥା ଯଦି ଆମେ କହୁଛେ, ଲକ୍ଷ୍ମଣ ବାଗକୁ ନେଇକି ବି ଚର୍ଚ୍ଚା ଆରମ୍ଭ ହୋଇଗଲାଣି, କାହିଁକିନା ସେ ଯେମିତି ଭାବରେ ଏଇ 2024 ନିର୍ବାଚନରେ ତାଙ୍କର ପୁରାପୁରି ସକ୍ରିୟତା ସାମ୍ନାକୁ ଆସିଥିଲା ଏବଂ ଜିତାପଟ ମଧ୍ୟ ହାସଲ କରିଥିଲେ। ତାଙ୍କୁ ନେଇ ଚର୍ଚ୍ଚା ଆଲୋଚନା ଯେ ସେ ହୁଏତ ସମ୍ଭାବ୍ୟ ମନ୍ତ୍ରୀ ତାଲିକାରେ ନାଁ ତାଙ୍କର ଥାଇପାରେ। ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା ହିସାବରେ ମଧ୍ୟ କାର୍ଯ୍ୟ କରିଛନ୍ତି ଏବଂ ଜୟନାରାୟଣ ମିଶ୍ର ବର୍ତ୍ତମାନ ବି ଜିତାପଟ ହାସଲ କରିଛନ୍ତି। ତାଙ୍କୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଗଲାଣି କି ହୁଏତ ମୋହନ ସରକାର ଭିତରେ ସେ ମଧ୍ୟ ସ୍ଥାନିତ ହୋଇପାରନ୍ତି, ସେ ମଧ୍ୟ ଆଜି ଶପଥ ନେଇପାରନ୍ତି। ସମ୍ପଦ ସ୍ୱାଇଁଙ୍କୁ ନେଇକି ଚର୍ଚ୍ଚା, ଅମର ନାୟକକୁ ନେଇ ଚର୍ଚ୍ଚା, ବିଭୂତି ଜେନା ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କୁ ନେଇକି ବି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଆମେ ଯେଉଁମାନେ ବର୍ତ୍ତମାନ ସମ୍ଭାବ୍ୟ ମନ୍ତ୍ରୀ ତାଲିକାରେ କେଉଁମାନେ ସ୍ଥାନ ପାଇପାରନ୍ତି, ତାକୁ ନେଇକି ଚର୍ଚ୍ଚା କରୁଛେ। ଯେମିତି ଭାବରେ ପୂର୍ବରୁ ପ୍ରଦର୍ଶନ ରହିଥିଲା ବିଜେପିର, ଏଥର 24 ବର୍ଷ ପରେ ବିଜେପି ଶାସନ କ୍ଷମତା ହାତେଇବାକୁ ଯାଉଛି ଏବଂ ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ନେବାକୁ ଯାଉଛନ୍ତି ମୋହନ ମାଝୀ। ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଶପଥ ନେବେ ଏବଂ ସେ କ୍ରମରେ କୁହାଯାଉଛି କି କିଛି ମନ୍ତ୍ରୀ ମଧ୍ୟ ଶପଥ ନେଇପାରନ୍ତି। ଏ କିଛି ଲିଷ୍ଟ ଅଛି ଯାହାକୁ ନେଇକି ଚର୍ଚ୍ଚା ଆଲୋଚନା କି ହୁଏତ ଏମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି। ଆଉ ଗୋଟେ ଲିଷ୍ଟ ଆମେ ଆପଣଙ୍କୁ ଦେଖାଉଛୁ। ମୁକେଶ ମହାଲିଙ୍ଗ, ଇରାଶିଷ ଆଚାର୍ଯ୍ୟ, ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ଆଶ୍ରିତ ପଟ୍ଟନାୟକ, ବାବୁ ସିଂ ଏବଂ କୃଷ୍ଣଚନ୍ଦ୍ର ମହାପାତ୍ର, ଏମାନଙ୍କ ନାଁ ବି ତ ଚର୍ଚ୍ଚା ଭିତରେ ଅଛି। ମୁକେଶ ମହାଲିଙ୍ଗଙ୍କର ପ୍ରଦର୍ଶନ ଭଲ ଅଛି, ବିଜେପିର ଭେଟରାନ ନେତା ହିସାବରେ ସେ ପରିଗଣିତ। ଇରାଶିଷ ଆଚାର୍ଯ୍ୟଙ୍କର ମଧ୍ୟ ପ୍ରଦର୍ଶନ ଏଥର ଭଲ ସାମ୍ନାକୁ ଆସିଛି, ଜିତାପଟ ହାସଲ କରିଛନ୍ତି। ଅନ୍ୟପକ୍ଷରେ ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ତାଙ୍କର ମଧ୍ୟ ପ୍ରଦର୍ଶନ। ଆଶ୍ରିତ ପଟ୍ଟନାୟକ, ଯିଏକି ପିପିଲି ପୂର୍ବରୁ ଉପନିର୍ବାଚନରେ ହାରର ସାମ୍ନା କରିବାକୁ ପଡ଼ିଥିଲା, ଏଥର 2024 ସାଧାରଣ ନିର୍ବାଚନରେ ଭଲ ପ୍ରଦର୍ଶନ ରହିଛି, ଜିତାପଟ ମଧ୍ୟ ହାସଲ କରିଛନ୍ତି। ବାବୁ ସିଂ, ସେ ମଧ୍ୟ ଜିତାପଟ ହାସଲ କରିଛନ୍ତି। ଅନ୍ୟପକ୍ଷରେ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ନେଇକି ବି ଚର୍ଚ୍ଚା ଜୋର। ଯେମିତି ଭାବରେ ସମ୍ଭାବ୍ୟ ମନ୍ତ୍ରିମଣ୍ଡଳର କ'ଣ ରୂପରେଖ ରହିପାରେ, କେଉଁମାନେ ଏଥିରେ ସ୍ଥାନିତ ହୋଇପାରନ୍ତି, କାହାକୁ କେଉଁ ବିଭାଗ ଯାଇପାରେ, ତାକୁ ନେଇକି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି। ଆଜି 4ଟା 55ରେ ରହିଛି ଶପଥ ଗ୍ରହଣ ଉତ୍ସବ ଏବଂ ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କରିବେ ମୋହନ ମାଝୀ ଏବଂ ଅନ୍ୟପକ୍ଷରେ ଦେଖିବା ଯେଉଁ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ଗ୍ରହଣ କରିବେ, ସେମାନେ ମଧ୍ୟ ଶପଥ ନେବେ, କେଭି ସିଂଦେଓ ଏବଂ ଅନ୍ୟପକ୍ଷରେ ପ୍ରଭାତୀ ପରିଡ଼ାଙ୍କ ନାଁକୁ ନେଇକି ଚର୍ଚ୍ଚା। ଏବଂ ଅନ୍ୟପକ୍ଷରେ ଯେତେବେଳେ ସମ୍ଭାବ୍ୟ ମନ୍ତ୍ରୀ ତାଲିକା ଆମେ ଆପଣଙ୍କୁ ଦେଖାଉଛୁ, ତା ଭିତରେ ରବି ନାୟକ ଅଛନ୍ତି, ଭବାନୀ ଶଙ୍କର ଭୋଇ ଅଛନ୍ତି, ନିତ୍ୟାନନ୍ଦ ଗଣ୍ଡ ଅଛନ୍ତି, ଫକୀର ମୋହନ ନାୟକ ଅଛନ୍ତି, ସୁରମା ପାଢ଼ୀଙ୍କ ନାଁକୁ ବି ଚର୍ଚ୍ଚା ନେଇ ଆରମ୍ଭ ହୋଇଗଲାଣି। ସୁରମା ପାଢ଼ୀଙ୍କୁ ଆପଣ ଜାଣିଛନ୍ତି, ପୂର୍ବରୁ ଜଣେ ହେଭିୱେଟ୍ ହିସାବରେ ପରିଗଣିତ ହୁଅନ୍ତି ଏବଂ ଯେତେବେଳେ ମହିଳା ଫେସ୍ କଥା ସାମ୍ନାକୁ ଆସେ, ସେତେବେଳେ ବିଭିନ୍ନ ଚର୍ଚ୍ଚା ଆଲୋଚନାରେ ମଧ୍ୟ ସୁରମା ପାଢ଼ୀ ରହିଥାନ୍ତି। ବହୁ ସମୟରେ ରାଜ୍ୟ ସରକାରଙ୍କୁ ହରଡ଼ ଘଣାରେ ପକାଇଛନ୍ତି ନିଜର କଥା ହିସାବରେ। ଏବଂ ବର୍ତ୍ତମାନ ଯଦି ଦେଖିବା, ସୁରମା ପାଢ଼ୀ ବିଧାୟକ ଭାବରେ ନିର୍ବାଚିତ ହେବା ପରେ ସେ ବି ସମ୍ଭାବ୍ୟ ମନ୍ତ୍ରୀ ତାଲିକାରେ ସାମ୍ନାକୁ ଆସିପାରନ୍ତି। ଏମିତି କିଛି ଚର୍ଚ୍ଚିତ ଚେହେରା ବର୍ତ୍ତମାନ ଆମ ସମସ୍ତଙ୍କ ସାମ୍ନାରେ ଅଛନ୍ତି, ଯାହାକୁ ନେଇ ମନ୍ତ୍ରିମଣ୍ଡଳରେ କିଏ ସ୍ଥାନ ପାଇବ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି। ସନାତନ ବିଜୁଳି, ସନ୍ତୋଷ ଖଟୁଆ, ସୂର୍ଯ୍ୟବଂଶୀ ସୁରଜ, ପୃଥ୍ୱୀରାଜ ହରିଚନ୍ଦନ, ସୁରେଶ ପୂଜାରୀ, ଟଙ୍କଧର ତ୍ରିପାଠୀ। ଅନ୍ୟପକ୍ଷରେ ଲକ୍ଷ୍ମଣ ବାଗ, ଜୟନାରାୟଣ ମିଶ୍ର, ସମ୍ପଦ ସ୍ୱାଇଁ, ଅମର ନାୟକ, ବିଭୂତି ଜେନା, ସିଦ୍ଧାନ୍ତ ମହାପାତ୍ର, ତାଙ୍କ ସହିତ ଅନ୍ୟ ଯେଉଁମାନେ ଅଛନ୍ତି ମୁକେଶ ମହାଲିଙ୍ଗ, ଇରାଶିଷ ଆଚାର୍ଯ୍ୟ, ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ଆଶ୍ରିତ ପଟ୍ଟନାୟକ, ବାବୁ ସିଂ, କୃଷ୍ଣଚନ୍ଦ୍ର ମହାପାତ୍ର, ଏସବୁ ନାଁକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା। ରବି ନାୟକ, ଭବାନୀ ଶଙ୍କର ଭୋଇ, ନିତ୍ୟାନନ୍ଦ ଗଣ୍ଡ, ଫକୀରମୋହନ ନାୟକ, ସୁରମା ପାଢ଼ୀ, ଏସବୁ ନାଁ ବର୍ତ୍ତମାନ ଚର୍ଚ୍ଚାରେ କି କେଉଁମାନେ ମନ୍ତ୍ରୀ ପଦ ଏଥର ପାଉଛନ୍ତି, କାହାକୁ ମନ୍ତ୍ରୀ ପଦ ଦିଆଯାଉଛି।
କେଉଁମାନେ ମନ୍ତ୍ରୀ ହିସାବରେ ଶପଥ ନେଉଛନ୍ତି ଏବଂ ତାପରେ ମନ୍ତ୍ରୀ ପଦ ହିସାବରେ ମାନେ କାହାକୁ କେଉଁ ଡିପାର୍ଟମେଣ୍ଟ ମିଳୁଛି, କେଉଁ ବିଭାଗର କିଏ ଦାୟିତ୍ୱ ମୁଣ୍ଡାଉଛନ୍ତି, ତା ଉପରେ ବି ଚର୍ଚ୍ଚା ଆଲୋଚନା। କାହିଁକିନା 24 ବର୍ଷ ପରେ ଯେତେବେଳେ ଦେଖିବା ବିଜେପି ସରକାର ଗଠନ କରିବାକୁ ଯାଉଛି, ବିଜେପିର ମୁଖ୍ୟମନ୍ତ୍ରୀ ହିସାବରେ ମୋହନ ଜେନା, କ୍ଷମା କରିବେ, ମୋହନ ମାଝୀ ଆଜି ମନ୍ତ୍ରୀ ପଦ ପାଇଁ ଶପଥ ଗ୍ରହଣ କରିବେ। ନିଜର ଯେଉଁପରି ଭାବରେ ପୂର୍ବରୁ ତାଙ୍କର କାର୍ଯ୍ୟକଳାପ ଥିଲା, ଯେମିତି ଭାବରେ ଚାରି ଚାରି ଥର ସେ ବିଧାୟକ ରହିସାରିଛନ୍ତି ଏବଂ ତା ସହିତ ମୁଖ୍ୟ ସଚେତକ ହିସାବରେ ମଧ୍ୟ ନିଜର କାର୍ଯ୍ୟଭାରକୁ ସମ୍ପୂର୍ଣ୍ଣ ରୂପେ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ହିସାବରେ ମୋହନ ମାଝୀ ଶପଥ ଗ୍ରହଣ କରିବେ ଏବଂ ତାଙ୍କ ସହିତ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ, ଯେମିତି ଭାବରେ ରହିଛି ଚର୍ଚ୍ଚା ସାମ୍ନାକୁ ଆସିଛି କେଭି ସିଂଦେଓ ଏବଂ ଅନ୍ୟପକ୍ଷରେ ଆମେ କହୁଛେ ପ୍ରଭାତୀ ପରିଡ଼ାଙ୍କ କଥା, ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହିସାବରେ ଶପଥ ନେବେ ଏବଂ ଅନ୍ୟ ଯେଉଁମାନେ ମନ୍ତ୍ରୀ ହିସାବରେ ସାମ୍ନାକୁ ଆସିପାରନ୍ତି, ସେମିତି କିଛି ଲିଷ୍ଟ ଆମେ ଆପଣଙ୍କୁ ଦେଖାଉଛୁ। ଏମାନଙ୍କ ଭିତରେ କିଛି ଜଣ ମନ୍ତ୍ରୀ ଆଜି ମନ୍ତ୍ରୀ ପଦର ଶପଥ ନେବେ, ମନ୍ତ୍ରୀ ହିସାବରେ ଶପଥ ନେବେ। ତା ପରବର୍ତ୍ତୀ ସମୟରେ ପୋର୍ଟଫୋଲିଓ ସେମାନଙ୍କୁ ବଣ୍ଟନ କରାଯିବ ଏବଂ ସନ୍ଧ୍ୟାରେ କ୍ୟାବିନେଟ୍ ବୈଠକ ମଧ୍ୟ ଅଛି।